ଓମ୍ ନମଃ ନର୍ମଦା ବୁଦ୍ଧେଶ୍ୱରାୟ ନମୋ ନମଃ। ହେ ମାତା ନର୍ମଦା, ନର୍ମଦେ ହର। ଏଇ ମନ୍ତ୍ରଟି ଯଦି ମନେକର ସତ୍ୟ, ସମସ୍ତଙ୍କର ମୁଖରେ ଉଚ୍ଚାରିତ ହେଉଥିବା ମନ୍ତ୍ରଟି ଯଦି ସତ୍ୟ, ମୁଁ ଶିବରାମ ସ୍ୱରୂପ ଭଗବାନଙ୍କୁ, ସପ୍ତମୁଖ୍ୟ ଲକ୍ଷ୍ମୀ ସିଂହକୁ ମୁଁ ପୂଜନ କରୁଛି। ଯେଉଁ ଶିବରାମ ମୋର ପାଉଣା 1,80,000 ଟଙ୍କା ଦେବା ପାଇଁ ଅଛି। ମୁଁ ଏଠାରୁ ଅମରକଣ୍ଟକ ଯିବା ପାଇଁ 80 କିଲୋମିଟର ଅଛି। ଏଇ ଭିତରେ ଯଦି ମନେକର ସିଏ ପଇଠ ନ କରୁଛି, ତେବେ ଅମରକଣ୍ଟକରୁ ବୁଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ବୁଦ୍ଧଗାଁ ପର୍ଯ୍ୟନ୍ତ ବିନା ଜଳରେ ମୁଁ ପଦଯାତ୍ରା କରିବି। ମୁଁ କୌଣସି ସଂକଳ୍ପ କରୁନଥିଲି କାହାର ଅମଙ୍ଗଳ ହେଉ, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଆଜି 14 ତାରିଖ, କାଲି 15 ତାରିଖ ଦେବା ପାଇଁ ସେ କହି ମଧ୍ୟ ଏତେବେଳ ପର୍ଯ୍ୟନ୍ତ କୌଣସି ପ୍ରକାର ଖବର ମୋ କାନକୁ ଆସିନାହିଁ। ଯଦି ମୋର ପଦଯାତ୍ରା ମଧ୍ୟରେ କିଛି ଅଘଟଣ ଘଟିଯାଏ, ତେବେ ତାହା ପାଇଁ ଯିଏ ମୋର ଋଣ ଶୁଝିବା ପାଇଁ ଋଣ ପରିଶୋଧରେ ଯିଏ ବାଧାବିଘ୍ନ ପହଞ୍ଚାଉଛି, ତାହାର ଯାହା କିଛି କରିବାର ଅଛି ମା ତୁ କରେ। ଯଦି ତୋର ସତ୍ୟତା ଅଛି, ମୁଁ ଆଜି ସଂକଳ୍ପିତ କରୁଛି, ତୋର ଅମରକଣ୍ଟକ ତୋର ଉତ୍ପତ୍ତି ସ୍ଥଳରେ ପହଞ୍ଚିବା ପୂର୍ବରୁ ଯଦି ମନେକର ବୁଦ୍ଧେଶ୍ୱର ମନ୍ଦିରର ନିର୍ମାଣ ଆଉ ମୋର ଋଣମୁକ୍ତ ଏ ଦୁଇଟି ନ ହେଉଛି, ତେବେ ବିନା ଜଳରେ ତୋର ପରିକ୍ରମା ସମାପ୍ତି କରିବି। ଓମ୍ ନମୋ ନର୍ମଦା ବୁଦ୍ଧେଶ୍ୱରାୟ।